ପ୍ରଥମେ ବନ୍ୟା, ଆଉ ଏବେ ଖରା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କଲାଣି। ଗୋଟେପଟେ ବର୍ଷା ସମୟରେ ନହେବା, ଅନ୍ୟପଟେ ଦରକାରଠାରୁ ଅଧିକ ପରିମାଣରେ ବର୍ଷା ହୋଇ ଚାଷୀକୁ ଅଡ଼ୁଆରେ ପକାଇଥିଲା। ସେପଟେ କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହେଲାଣି। ଏଭଳି ସ୍ଥିତିରେ ଚାଷୀ କ'ଣ କରିବ, ବୁଦ୍ଧି ବାଟ ପାଉନି। ଅଗଷ୍ଟ ପ୍ରଥମ ସପ୍ତାହରେ ବର୍ଷା ଦେଖାଦେଇ ପୁଣି ଗ୍ରୀଷ୍ମ ଋତୁ ଭଳି ଖରା ହେଉଛି। ଏମିତି ବି ପାଣିପାଗର ଆକଳନ, ରାଜ୍ୟରେ ବିଶେଷ ବର୍ଷା ନାହିଁ, ଯାହାକି ଚାଷୀର ଚିନ୍ତା ବଢ଼ାଇଲାଣି। ଟାଇଁ ଟାଇଁ ଖରାରେ ତଳି ସବୁ ନଷ୍ଟ ହୋଇଯାଉଛି। ବିଳମ୍ବରେ ମୌସୁମୀ ଆସିଥିବାରୁ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ସେଥିରେ ପୁଣି ଏବେ ତଳି ପାଇଁ ଚିନ୍ତା ସୃଷ୍ଟି କରିଛି ଖରା। ଯେମିତି ଖରା ହେଉଛି, ଆଉ 2-4 ଦିନ ଏମିତି ଖରା ହେଲେ ବିଲରେ ପଡ଼ିଥିବା ତଳି ଛାଉଣିଯିବ। ଆଗକୁ ବର୍ଷା ନହେଲେ ଚାଷ କାର୍ଯ୍ୟ ବିଗିଡ଼ିଯିବ। ଟାଇଁ ଟାଇଁ ଖରା ଯୋଗୁଁ ବାଷ୍ପୀକରଣ ହାର ଏତେ ଯେ ଜମି ଶୁଖିଗଲାଣି। ଯେଉଁଠି ଧାନ ରୁଆ କାମ ସରିଛି, 7 ଦିନ ଯାଏଁ ପାଣି ଦରକାର। ଗତ 3-4 ଦିନର ଖରା ସବୁ ଶୋଷି ନେଇଛି। ବିଶେଷ କରି ଗଞ୍ଜାମ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ପୁରୀ ସ୍ଥିତି ଖରାପ। ପାଣିପାଗର ଆକଳନ, ମୌସୁମୀ ସକ୍ରିୟ କରାଉଥିବା ନିମ୍ନ ଚାପରେଖା ଉତ୍ତରକୁ ଘୁଞ୍ଚି ଯାଇଛି। ପୁଣି ତଳକୁ ଖସିଲେ ବର୍ଷା ହେବ। ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ପଶ୍ଚିମବଙ୍ଗ ଓ ବାଲେଶ୍ୱର ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି।